ତେବେ ଶୀତରେ ୭୨ ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ଏବଂ ଶୀତରେ ୭୨ ବର୍ଷର ରେକର୍ଡ ଝାରସୁଗୁଡ଼ା, ଯାହା ରାତି ତାପମାତ୍ରା କୁହାଯାଉଛି କି ୫.୧ ଡିଗ୍ରୀ ରହିଛି ରାତିର ତାପମାତ୍ରା ଏବଂ ଇଏ ୭୨ ବର୍ଷରେ ସବୁଠୁ କମ୍ ତାପମାତ୍ରା କଥା କୁହାଯାଉଛି, ଅର୍ଥାତ୍ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ୧୯୫୩ରୁ ରେକର୍ଡ ହୋଇଥିଲେ ବି କେବେ ଏତେ ତଳକୁ ପାରଦ ଯାଇନଥିଲା ଏବଂ ବର୍ତ୍ତମାନ ୫ ଡିଗ୍ରୀ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ବର୍ତ୍ତମାନ ପାରଦ କମିଛି। ଭାଗୀରଥୀ ସାହୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ। ଭାଗୀରଥୀ, ଯଦିଓ ବର୍ତ୍ତମାନ ୫ ଡିଗ୍ରୀ ତଳକୁ ଯାଇଛି ଝାରସୁଗୁଡ଼ାର ତାପମାତ୍ରା ବା ପାରଦ, କିନ୍ତୁ କୁହାଯାଉଛି ଆଗାମୀ ୩ରୁ ୪ ଦିନ ଇଏ ଆହୁରି କଲବଲ କରିବ ଝାରସୁଗୁଡ଼ାବାସୀଙ୍କୁ, ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ। କଣ କୁହାଯାଉଛି, କେତେ ଥଣ୍ଡା ଅନୁଭୂତ ହେଉଛି, ଝାରସୁଗୁଡ଼ାର ସ୍ଥିତି ବର୍ତ୍ତମାନ କଣ? ଓକେ ଭାଗୀରଥୀ, ୭୨ ବର୍ଷର ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ାର ରାତିର ତାପମାତ୍ରା, ଯେଉଁଠି ୫.୧ ଡିଗ୍ରୀ ତଳକୁ ଖସିଯାଇଛି ପାରଦ ଏବଂ ଆଗକୁ ଇଏ ତାପମାତ୍ରା ଆହୁରି କମିବ ଏବଂ ଜାଡ଼ ବା ଥଣ୍ଡା ଆହୁରି ଅନୁଭୂତ ହେବ, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଏବଂ କେବଳ ଥଣ୍ଡା ନୁହେଁ, କୁହୁଡ଼ି ମଧ୍ୟ କଲବଲ କରିବ ଜନଜୀବନକୁ, ଯେଉଁଠି ଭିଜିବିଲିଟି ମଧ୍ୟ କମିବା କଥା କୁହାଯାଉଛି।